କଂଗ୍ରେସରୁ ଉତ୍ଥାନ ଆଉ ଦଳ ଦେଇଦେଲା ପତନ। ସୁର ଭାଇ ଯାଇପାରିବେନି କଂଗ୍ରେସ ଭବନ। 6 ବର୍ଷ ପାଇଁ କଂଗ୍ରେସରୁ ବହିଷ୍କୃତ ହେଲେ ଜଟଣୀ ବିଧାୟକ। 60 ବର୍ଷ କଂଗ୍ରେସ ପାଇଁ ଦିନରାତି ଏକ କରିଥିଲେ ସୁର। ସୁରଙ୍କ ପାଇଁ ମହଙ୍ଗା ପଡ଼ିଲା କି ପୁତ୍ର ମୋହ? ଦିନେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 60 ବର୍ଷ ଦିନରାତି ଏକ କରି କଂଗ୍ରେସ ପାଇଁ କାମ କରିଥିଲେ। ଦିନେ କଂଗ୍ରେସରୁ ହୋଇଥିଲା ଯାହାଙ୍କର ରାଜନୈତିକ ଜୟଯାତ୍ରା। ଅତ୍ର ତତ୍ର ଆଉ ସର୍ବତ୍ର ଯେଉଁଠି କଂଗ୍ରେସ ନାଁ ଉଠେ, ସାମ୍ନାରେ ଅନେକ ଚେହେରା ଭିତରୁ ଗୋଟିଏ ଚର୍ଚ୍ଚିତ ଚେହେରା ଜଟଣୀ ବିଧାୟକ ସୁରେଶ ରାଉତରାୟ ଓରଫ ସୁର ଭାଇ। ନିଜର ରଙ୍ଗ ଢଙ୍ଗ ଆଉ ନିଆରା କଥା କହିବା ଶୈଳୀ ତାଙ୍କୁ ଗଣମାଧ୍ୟମରେ ଷ୍ଟାର କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ସମୟରେ ଶାସକ ଦଳକୁ ସିଧା ସିଧା ପ୍ରଶ୍ନ ନିଶାନାରେ ଘାଇଲା କରିଦିଅନ୍ତି। ବରିଷ୍ଠ ରାଜନେତା ହିସାବରେ ସୁରଙ୍କ ପତିଆରା ବି ଢେର। କାମ ଯେମିତି, କଥା ସେମିତି। କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟଙ୍କୁ ମହଙ୍ଗା ପଡ଼ିଛି ପୁତ୍ର ମୋହ। କାରଣ ବିଶୃଙ୍ଖଳା ଓ ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦୂରେଇ ଦେଇଛି କଂଗ୍ରେସ। ନିର୍ଦ୍ଦେଶନାମା ଜାରି କରି 6 ବର୍ଷ ପାଇଁ ଏହି ବରିଷ୍ଠ ନେତାଙ୍କୁ ବହିଷ୍କାର କରିଛି କଂଗ୍ରେସ ଦଳ। 2019ରେ ଯେତେବେଳେ ଦେଶରେ ମୋଦି ଓ ରାଜ୍ୟରେ ନବୀନ ଲହର ଚାଲିଥିଲା, ସେତେବେଳେ ଜଟଣୀରେ କଂଗ୍ରେସ ବିଜୟ ବାନା ଉଡ଼ାଇଥିଲେ ସୁର। ବୟସାଧିକ କାରଣରୁ ଚଳିତ ବର୍ଷ ନିର୍ବାଚନ ଲଢ଼ିବେ ନାହିଁ ବୋଲି ବହୁ ଆଗରୁ ଘୋଷଣା କରିଥିଲେ ଏହି 6 ଥରର ବିଧାୟକ ଏବଂ ପୁଅ ପାଇଁ ରାଜନୈତିକ ପଥ ପରିଷ୍କାର କରିଥିଲେ। ହେଲେ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ଯୋଗଦେବା ଓ ଭୁବନେଶ୍ୱରରୁ ଲୋକସଭା ପ୍ରାର୍ଥୀ ହେବା ସୁରଙ୍କ ଅଡୁଆ ବଢ଼ାଇ ଦେଇଥିଲା। ଅଭିଯୋଗ ହୋଇଥିଲା, କଂଗ୍ରେସରେ ଥାଇ ବିଜେଡିରୁ ପ୍ରାର୍ଥୀ ହୋଇଥିବା ସାନ ପୁଅ ପାଇଁ ପ୍ରଚାର କରୁଛନ୍ତି ସୁର। ସେହି ଅଭିଯୋଗ ଆଧାରରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛି କଂଗ୍ରେସ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁର।
ଯେତେ ପ୍ରୋଗ୍ରାମ 60 ବର୍ଷ ଭିତରେ ଭୁବନେଶ୍ୱର ହେଇଛି, କଂଗ୍ରେସ ପତାକା ଧରି ଗୋଟେ ଲୟାଲ ୱାର୍କର ହିସାବରେ ଆଜି ପର୍ଯ୍ୟନ୍ତ ରହିଛି, ମଲା ପର୍ଯ୍ୟନ୍ତ ରହିବି। ମୋ ପୁଅକୁ ବିଜେଡି ଟିକେଟ ଦେଲା ନବୀନ ପଟ୍ଟନାୟକ, ଚଏସ୍ କଲା, ମୋ ପୁଅକୁ ଟିକେଟ ଦେଲା, ମୋର ଦୋଷ କ'ଣ? ମୁଁ ବିଜେଡି ପତାକା ଆଜି ପର୍ଯ୍ୟନ୍ତ ଧରିନି, ବିଜେଡି ରାଲି ଯାଇନି, ପ୍ରଚାର କରିନି। ଏ ବଡ଼ ବଡ଼ ଗାଁ, ଏ ଗାଁ ସବୁ ଆମ ଗାଁ, ଦଳ ଏଠେଇ ନାହିଁ। ମୁଁ ଏ ଗାଁରୁ 80 ଭାଗ ଭୋଟ ପାଇଥିଲି, ଥରେ ଚେୟାରମ୍ୟାନ ଠିଆ ହେଇଥିଲି। ଘୋର ଅନ୍ୟାୟ, ଅନ୍ୟାୟ ନୁହଁ, ଘୋର ଅନ୍ୟାୟ। ଶରତ ପଟ୍ଟନାୟକ କରିନି, ଖଗଡ଼େ କରିଛି।
ସୁର କହିଛନ୍ତି, ଏମ୍ପି ହିସାବରେ ମୋ ପୁଅ ମନ୍ମଥ ରାଉତରାୟକୁ ବିଜେଡି ଚଳିତ ନିର୍ବାଚନରେ ପ୍ରାର୍ଥୀ କରିଛି। ଏଥିରେ ମୋର ଭୁଲ କେଉଁଠି ଅବା ଦୋଷ କ'ଣ? ମୁଁ ଏ ପ୍ରସଙ୍ଗରେ ହାଇକମାଣ୍ଡଙ୍କୁ ଦେଖା କରିବି। ଏ କାମ ଶରତ ପଟ୍ଟନାୟକ କିଛି କରିନି, ଖଡ଼ଗେ କରିଛନ୍ତି। ଏଆଇସିସି ପ୍ରେସିଡେଣ୍ଟ କିଛି ଜାଣନ୍ତିନି, ସେ ଯାହା ଯାଏ ଦସ୍ତଖତ କରିଦିଅନ୍ତି। ମୋତେ ଅନ୍ୟାୟ ଭାବେ ଦଳରୁ ବହିଷ୍କୃତ କରାଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।